ବାୟୁସେନାର ବଡ଼ ସଫଳତା, ଦୁର୍ଗମ ସ୍ଥାନରେ ଅକଳ୍ପନୀୟ କାରନାମା। କାର୍ଗିଲରେ ରାତିରେ ଓହ୍ଲାଇଲା ବାହୁବଳୀ। ରାତିରେ ଅବତରଣ କରିଛି ହରକୁଲେସ୍ ବିମାନ। ଅନ୍ଧାରେ ଓହ୍ଲାଇଲା C-130J ବିମାନ। ସୁରକ୍ଷିତ ଭାବରେ ଓହ୍ଲାଇଲା ହରକୁଲେସ୍। ଏୟାରଫୋର୍ସ ଲାଗି ଇଏ ଐତିହାସିକ ଉପଲବ୍ଧି, ବଡ଼ ଉପଲବ୍ଧି କହିପାରିବା। ଯେତେବେଳେ ଦୁର୍ଗମ ସ୍ଥାନରେ ଏବଂ ଦେଖାଇଛି, କାର୍ଗିଲରେ ରାତିରେ ଓହ୍ଲାଇଛି ବାହୁବଳୀ। ରାତିରେ ଅବତରଣ କରିଛି ହରକୁଲେସ୍ ବିମାନ। ଅନ୍ଧାର, ତାପରେ ରାତିରେ ପୁଣି ଅନ୍ଧାରରେ C-130J ବିମାନ ଅବତରଣ କରିଛି। ସୁରକ୍ଷିତ ଭାବରେ ଓହ୍ଲାଇଛି ହରକୁଲେସ୍। ଇଏ କୁହାଯାଉଛି କି ଏୟାରଫୋର୍ସ ଲାଗି ଏକ ଐତିହାସିକ ଉପଲବ୍ଧି, ସବୁଠାରୁ ବଡ଼ ସଫଳତା କୁହାଯାଉଛି। ଯେତେବେଳେ ରାତିରେ ଓହ୍ଲାଇଛି ହରକୁଲେସ୍ ଏବଂ ରାତିରେ ପୁଣି ଦୁର୍ଗମ ସ୍ଥାନରେ ଓହ୍ଲାଇଛି। ଆପଣ ଏଇ ଯୋଉ ଭିଜୁଆଲ ଦେଖୁଛନ୍ତି, ଯେତେବେଳେ ଦୁର୍ଗମ ସ୍ଥାନରେ ଓହ୍ଲାଇଛି ହରକୁଲେସ୍ ଏବଂ ଯାହାକୁ ନେଇକି ସମସ୍ତଙ୍କ ଭିତରେ ବେଶ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି ଏବଂ ଇଏ ଐତିହାସିକ ମୁହୂର୍ତ୍ତ ବୋଲି କୁହାଯାଉଛି। ଯେତେବେଳେ ଐତିହାସିକ ମୁହୂର୍ତ୍ତ ଏବଂ ବାୟୁସେନା ପାଇଁ ଏକ ବଡ଼ ଉପଲବ୍ଧି ବୋଲି କୁହାଯାଉଛି, ତ ଯେତେବେଳେ ହରକୁଲେସ୍ ବିମାନ ଅବତରଣ କରିଛି ଏବଂ ଇଏ ହେଉଛି ତାର ଭିଜୁଆଲ, ତାର ଝଲକ ସାମ୍ନାକୁ ଆସିଛି। ଏଇ ଯୋଉ ଭିଜୁଆଲ ଆପଣ ଦେଖିପାରୁଛନ୍ତି ଏବଂ କିଭଳି ଭାବରେ ହରକୁଲେସ୍ ଭାରତୀୟ ବାୟୁସେନା ପାଇଁ ଇଏ ବଡ଼ ସଫଳତା ଆଣିଦେଇଛି। ଦୁର୍ଗମ ସ୍ଥାନ, ଯୋଉ ଅଞ୍ଚଳକୁ କେହି ଯାଇପାରନ୍ତି ନାହିଁ, ଅକଳ୍ପନୀୟ କାରନାମା ଦେଖାଇଛି ହରକୁଲେସ୍। କାର୍ଗିଲ ରାତିରେ ଓହ୍ଲାଇଛି ବାହୁବଳୀ। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପୂର୍ବତନ ବାୟୁସେନା ଅଧିକାରୀ ସର୍ଜେଣ୍ଟ ନାରାୟଣ ସାହୁ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ସର୍ଜେଣ୍ଟ ସାହୁ, ଆପଣଙ୍କୁ ସ୍ୱାଗତ। ଇଏ ବଡ଼ ଆଚିଭମେଣ୍ଟ, ବଡ଼ ଉପଲବ୍ଧି କହିପାରିବା କି ଭାରତୀୟ ବାୟୁସେନା ପାଇଁ କି ଗୋଟେ ଐତିହାସିକ ମୁହୂର୍ତ୍ତ?
ନିଶ୍ଚିତ ଭାବରେ ଆଜ୍ଞା, ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ବଡ ଐତିହାସିକ ମୁହୂର୍ତ୍ତ। କାରଣ ଏତେ ବଡ ଏୟାରକ୍ରାଫ୍ଟ, ପର୍ଟିକୁଲାରଲି ଆମର ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ, ଆମର ଏୟାରଫୋର୍ସରେ ଏହା ପୂର୍ବରୁ ନଥିଲା ଟାକ୍ଟିକାଲ ଅପରେସନ ପାଇଁ। ଆମର ଟାକ୍ଟିକାଲ ଅପରେସନ କହିଲେ ମେନଲି ଆମେ ଯୋଉ ଗ୍ଲାସିୟର ରିଜିୟନରେ ଆମେ ଲଢୁଛୁ, ଯୋଉଠି ବହୁତ ଡିଫିକଲ୍ଟ ଟେରେନ୍ ରହୁଛି, ବହୁତ ଡିଫିକଲ୍ଟ ସିଚୁଏସନ ରହୁଛି, ହାଇ ଆଲ୍ଟିଚ୍ୟୁଡ ରହୁଛି, ସେ ଜାଗାରେ ଲ୍ୟାଣ୍ଡ କରିବା ପାଇଁ ଯୋଉ ଭଳିଆ ଏୟାରକ୍ରାଫ୍ଟ ବା ଏୟାର ଷ୍ଟ୍ରିପ୍ ଦରକାର, ସେଭଳିଆ ନଥାଏ। କିନ୍ତୁ ଏ ଏୟାରକ୍ରାଫ୍ଟର ସ୍ପେଶାଲିଷ୍ଟ ହେଉଛି, ଇଏ ସେଇଭଳିଆ ଜାଗାରେ ରଫ୍ ଡାର୍ଟ ଷ୍ଟ୍ରିପ୍ ଟାର୍ମାକ, ସେ ଜାଗାରେ ବି ଇଏ ଏୟାରଡ୍ରପ୍ କରିପାରିବ, ଓହ୍ଲେଇ ପାରିବ ଆଉ କରିପାରିବ। ଏଟା ହଉଛି ସବୁଠୁ ବଡ ବିଶେଷତ୍ୱ। ଦ୍ୱିତୀୟ କଥା ହେଲା, ଇଏ ଗୋଟେ ଥର ଯଦି ଆମେ ଫୁଏଲ ତାକୁ ଲୋଡ କରୁଛୁ, ଆପ୍ରୋକ୍ସିମେଟଲି 3800 କିଲୋମିଟର ତାର ରେଞ୍ଜ ରହୁଛି ଯେ ଡିଷ୍ଟାନ୍ସ। ଆଉ ବହୁତ ବଡ ଏୟାରକ୍ରାଫ୍ଟ। ଆମେ ଦେଖୁଥିବା, ଜାଣୁଥିବା, ୟା ବିଷୟରେ ଆଗରୁ ଜାଣୁଛନ୍ତି, ଆମେରିକାନ ମେକ୍ ସିଜେ। ବର୍ତ୍ତମାନ ତାର ଲେଟେଷ୍ଟ ଭର୍ସନଟା ଆମର 130J ଆସୁଛି ସିଜେର। ଆଉ ସେଥିରେ ଆହୁରି ବହୁତ ଜିନିଷ ଇକ୍ୱିପ୍ଡ ରହୁଛି, ଯୋଉ ଭଳିଆ କି ଆମେ ଫୁଲି ଇଣ୍ଟିଗ୍ରେଟେଡ ଡିଫେନ୍ସ ସିଷ୍ଟମ ରହୁଛି, ଯୋଉ ଦ୍ୱାରା କି ଆମେ ଲୋ ପାୱାର କଲର ରାଡାର, ଯୋଉଗୁଡା କି ଆମର ଓନ୍ଲି ଯୋଉଗୁଡା ଆମର ହାଇ ରେଟିଂ ଫାଇଟର ଏୟାରକ୍ରାଫ୍ଟ ଗୁଡାରେ ଆମେ ପାଉ, ସେ ଜିନିଷ ବି ଏଇ ଏୟାରକ୍ରାଫ୍ଟରେ ରହୁଛି। ଆଉ ଏଥିରେ ବିଶେଷ କରି ଆମେ ବହୁତ ଅଧିକା ଲୋଡିଂ କରିପାରିବା, ବହୁତ ଅଧିକା ଲୋଡିଂ କରିକି ଆମେ ଏୟାରଡ୍ରପ୍ କରିପାରିବା ଆମେ ଇକ୍ୱିପମେଣ୍ଟ, ମେନ୍ ପାୱାର ସବୁ କିଛି ଟେରାନ୍ ଏରିଆରେ।
ଆଚ୍ଛା, ଠିକ ଅଛି। ସର୍ଜେଣ୍ଟ ସାହୁ, ଅନୁରୋଧ କରି ଆପଣ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ବିକ୍ରମ କେଶରୀ ପରିଜା ମଧ୍ୟ ଯୋଡ଼ି ହେଲେଣି, ଯେ ଦର୍ଶକମାନଙ୍କୁ ଅଧିକ ଲାଟେଷ୍ଟ ଅପଡେଟ୍ ଦେବେ। ବିକ୍ରମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେତେବେଳେ କୁହାଯାଉଛି ମୁଖ୍ୟ ବିଶେଷତ୍ୱ, ଆମେ ଯେମିତି ସର୍ଜେଣ୍ଟ ସାହୁଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ତାଙ୍କ କହିବା କଥା, ମୁଖ୍ୟ ବିଶେଷତ୍ୱ ଯେମିତି କହିଲେ, ଇଏ ଗୋଟେ ବଡ଼ ଉପଲବ୍ଧି ଭାରତୀୟ ବାୟୁସେନା ପାଇଁ କି ଐତିହାସିକ ଗୋଟେ ହିଷ୍ଟୋରିକାଲ କୁହାଯାଉଛି, ଐତିହାସିକ ଉପଲବ୍ଧି ବୋଲି, ଯେତେବେଳେ ସୁରକ୍ଷିତ ଭାବରେ ଓହ୍ଲାଇଛି ହରକୁଲେସ୍, ତ ଇଏ ପ୍ରକୃତରେ କେତେବେଳେ ହୋଇଛି ଏବଂ ସେ ମୁହୂର୍ତ୍ତ କେମିତି ଥିଲା, ଆମ ଦର୍ଶକମାନଙ୍କୁ ଟିକେ କହିବେ?
ଦେଖନ୍ତୁ, ଏଇଟା ଗୋଟେ ନିହାତି ଭାବରେ ପ୍ରତ୍ୟେକ ଭାରତୀୟଙ୍କ ଲାଗି ଗର୍ବ କରିବାର କଥା, କାହିଁକି ନା ଗତ ରାତିରେ ଯେତେବେଳେ ଏଇ ଘଟଣା ଘଟିଛି ଏବଂ ବାୟୁସେନା ଟ୍ୱିଟ୍ କରିବା ପରେ ଏ ଖବର ସାମ୍ନାକୁ ଆସିଛି। ଯଦିଓ ୟାର ଡିଟେଲ୍ସ ସମ୍ପର୍କରେ ବାୟୁସେନା ବାହାରେ ପ୍ରକାଶ କରିବ ନାହିଁ, କେବଳ ଅଳ୍ପ ସୂଚନା ଦେଇଛି ଏବଂ ଯେଉଁ ଭିଡ଼ିଓକୁ ଟ୍ୱିଟ୍ କରିଛି, ପ୍ରଥମେ ମୁଁ ସେ ଭିଡ଼ିଓକୁ ଟିକେ ଦେଖାଇବା ପାଇଁ ଚାହିଁବି। ଏଥିରୁ ଆପଣ ଜାଣିପାରିବେ ଯେ ବିମାନ କେତେ ସେଠି ଅବତରଣ କରିବା କେତେ ଗୁରୁତ୍ୱପୂର୍ଣ୍ଣ ଏବଂ କେଉଁଭଳି ପରିସ୍ଥିତିରେ ସେଠି ଅବତରଣ କରିଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ରନୱେ ଏଠି ଅନ୍ଧାର ରହିଛି ଏବଂ ଆପଣ ଦେଖୁଛନ୍ତି ବିମାନ ଭିତରେ ଇଏ ହେଉଛନ୍ତି ମାନେ ଗନ୍ ଧରିଥିବା ଆମର ସୈନିକ, ଏୟାରଫୋର୍ସର ଆମର ସୈନିକ ଯେଉଁମାନେ ବସିଛନ୍ତି। ଏବଂ ଏ ଟେରେନକୁ ବର୍ତ୍ତମାନ ଦେଖନ୍ତୁ। ଆପଣ ବର୍ତ୍ତମାନ ଯୋଉ ଯାହାକୁ ଦେଖୁଛନ୍ତି, ଇଏ ହେଉଛି ନାଇଟ୍ ଭିଜନ କ୍ୟାମେରାର ଦୃଶ୍ୟ ଏବଂ ନାଇଟ୍ ଭିଜନ କ୍ୟାମେରାରେ ଯୋଉ ଦୃଶ୍ୟ ଗୁଡ଼ିକ ଦେଖାଯାଉଛି, ଏଗୁଡ଼ିକ ହେଉଛି ପାହାଡ଼ର ଶିଖର, ଅର୍ଥାତ୍ ପାହାଡ଼ ଉପରେ ଏଇଭଳିଆ ପରିସ୍ଥିତି ରହିଛି, ଯୋଉଠିକି ସାଧାରଣ ଦିନ ବେଳା ବି ବିମାନ ଅବତରଣ କରିବା କଷ୍ଟକର। ଖାଲି ସେତିକି ନୁହେଁ, ଏଠି ବରଫ ଏବଂ ଯୋଉ ଭଳିଆ ଥଣ୍ଡା ବର୍ତ୍ତମାନ ଚାଲିଛି, ଆପଣ ଦେଖୁଛନ୍ତି ବରଫ କୁହୁଡ଼ିର ଚାଦର ରହିଛି। ଏବଂ ଏ ଅଞ୍ଚଳରେ ଆପଣ ଦେଖୁଛନ୍ତି ଯେ ପର୍ଟିକୁଲାର ଯୋଉ ଏଠି ଏଇଟା ହେଉଛି ରାଡାର ଦୃଶ୍ୟ। ଆପଣ ଦେଖୁଛନ୍ତି ରାଡାରରେ ଯେଭଳି ଭାବରେ ବିମାନକୁ ଟ୍ରାକ୍ କରାଯାଉଛି। ଇଏ ହେଉଛି ବିମାନର ସ୍ଥାନ, କୋଉଠୁ କେତେ ଦୂରତାରେ ରହିଛି, ତାଠୁ କେତେ ଦୂରତାରେ ପାହାଡ଼ ଗୁଡ଼ିକ ରହିଛି। ଇଏ ହେଉଛି ଥର୍ମାଲ ଇମେଜିଂରେ ରାଡାରର ଦୃଶ୍ୟ ଏବଂ ବିମାନର ଗତିପଥ କେଉଁଭଳି ଭାବରେ ରହିଛି ତାକୁ ମଧ୍ୟ ଟ୍ରାକ୍ କରାଯାଇଛି। ଖାଲି ସେତିକି ନୁହେଁ, ଏବଂ ଏଇ ଯୋଉ ବିମାନ ଯୋଉ ସହଜରେ ଅବତରଣ କରିଛି, ତା ଭିତରେ କୋଉମାନେ ରହିଛନ୍ତି ଏ ମଧ୍ୟ ଆପଣ ଦେଖୁଛନ୍ତି ନାଇଟ୍ ଭିଜନ କ୍ୟାମେରାର ଦୃଶ୍ୟ, କିଭଳି ସହଜରେ ମାନେ ଏକଦମ ସୁରକ୍ଷିତ ଭାବରେ ଇଏ ଅବତରଣ କରିଛି। ଏବଂ କାର୍ଗିଲ ଯୋଉ ନିର୍ଦ୍ଧାରିତ ରନୱେ ରହିଛି, ରାତିରେ ଆପଣ ଦେଖୁଛନ୍ତି ରନୱେର ଦୃଶ୍ୟ। ମୁଁ ଆଉଥରେ ଟିକେ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଏ ରନୱେର ଜଷ୍ଟ ଅବତରଣ ପୂର୍ବରୁ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି। ରନୱେରେ ଠିକ ଜାଗାରେ ହିଁ ଅବତରଣ କରିଛି, ଏକଦମ ସଠିକ ସ୍ଥାନରେ ଅବତରଣ କରିଛି। ତେବେ କାହିଁକି ୟାକୁ ଏତେ ଗୁରୁତ୍ୱ ଦିଆଯାଉଛି ଯଦି ମୁଁ କହିବି ସେ ବିଷୟରେ, ଯୋଉ ହରକୁଲେସ୍ ବିମାନ ବୋଲି ଯାହାକୁ କୁହାଯାଉଛି ବା C-130 ବୋଲି ଯାହାକୁ କୁହାଯାଉଛି, ଇଏ ହେଉଛି ୟାକୁ ଭାରତର ବାହୁବଲି ବିମାନ ବୋଲି କୁହାଯାଏ। କାରଣ ୟା ଭିତରେ ଏତେ ସାଜ ସରଞ୍ଜାମ ଯାଇପାରିବ, ଏତେ ସପ୍ଲାଇ ଯାଇପାରିବ, ଯାହାକି ଗୋଟେ ସେନାର ୟୁନିଟକୁ ସମ୍ପୂର୍ଣ୍ଣ ଭାବରେ ସପ୍ଲାଇ ଦେଇପାରିବ। ସେ ଯୁଦ୍ଧ ଅସ୍ତ୍ର କଥା କୁହନ୍ତୁ, ଖାଦ୍ୟ କଥା କୁହନ୍ତୁ ବା ଅଲଗା ଯେକୌଣସି ଟେଣ୍ଟ କଥା କୁହନ୍ତୁ କିମ୍ବା ପୋଷାକ କଥା କୁହନ୍ତୁ, ଗୁଳିଗୋଳା କଥା କୁହନ୍ତୁ, ସବୁ କଥା ୟା ଭିତରେ ଯାଇପାରିବ। ଏବଂ ଆମେରିକାର ଲକହିଡ୍ ମାର୍ଟିନ ଦ୍ୱାରା ନିର୍ମିତ ଏଇ ଯୋଉ ବିମାନ ରହିଛି, ଏ ଯୋଉ ୟାର ମୁଖ୍ୟ କାମ ହେଲା ଇଏ ଗୋଟେ ପରିବହନ ବିମାନ ଏବଂ ଯାହାକୁ ବିଶ୍ୱର ଅନେକ ଦେଶ ବ୍ୟବହାର କରୁଛନ୍ତି। କିନ୍ତୁ କାର୍ଗିଲ ଭଳିଆ ଗୋଟେ ଡିଫିକଲ୍ଟ ଟେରେନରେ, ଗୋଟେ ଡିଫିକଲ୍ଟ ସ୍ଥାନରେ ଏବଂ ସର୍ବୋଚ୍ଚ ଯାହାକୁ କୁହାଯାଏ ଯୁଦ୍ଧଭୂମି ବୋଲି ଆମେ ଯଦି ୱାନ୍ ଅଫ୍ the ବିଶ୍ୱର ଯଦି ଆମେ କହିବା ଅନେକ ସର୍ବୋଚ୍ଚ ଯୁଦ୍ଧଭୂମି ଭିତରୁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଯୁଦ୍ଧଭୂମି, ଯାହାକୁ ନେଇକରି ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ବି ହେଇସାରିଛି। ଭାରତ ସେଠିକାର ଯୋଉ ପ୍ରାକୃତିକ ଯୋଉ ରୂପ ଅଛି, ଭୂମି ରୂପ ଅଛି, ସେଥିଲାଗି ଟିକେ ପଛୁଆ ଥିଲା ପ୍ରାରମ୍ଭିକ ଅବସ୍ଥାର ଯୁଦ୍ଧରେ, ଯଦିଓ ପରବର୍ତ୍ତୀ ସମୟ ଜିତିଲା।
ଇଏ ହେଉଛି ସେହି ମୁହୂର୍ତ୍ତ, ପ୍ରତ୍ୟେକ ଭାରତୀୟ ଭାବରେ ଆମେ ଦେଖିଲେ ମଧ୍ୟ ଗର୍ବିତ ଅନୁଭବ କରୁଛେ। ସର୍ଜନ ସାହୁ, ଆପଣ ଏଥିରେ ଏକମତ ହେବେ? ମୋ ସହଯୋଗୀ ବିକ୍ରମ ଯୋଉ କଥା କହିଲେ, ଯେତେବେଳେ କାର୍ଗିଲ ପରି ଗୋଟେ ଦୁର୍ଗମ ସ୍ଥାନରେ ଯେତେବେଳେ ଅବତରଣ ହେଉଛି, ରାତିରେ ଓହ୍ଲାଉଛି ବାହୁବଳି, ଇଏ ଗୋଟେ ଅକଳ୍ପନୀୟ।
ଆଜ୍ଞା, ଏ ବିଷୟରେ ମୁଁ ଆଉ ଟିକେ ତଥ୍ୟ ଆପଣଙ୍କୁ ଦଉଛି। ଏଟା 50s ରୁ ଏ ବିମାନ ଆରମ୍ଭ ହେଲାଣି ଆଜ୍ଞା। 1951ରେ ଇଏ ଆମେରିକାରେ ଫାର୍ଷ୍ଟ ଟାଇମ ଏଟାର ଆମର ଫ୍ଲାଇଂ ହେଇଥିଲା। ସେଇ ସମୟରୁ ଦେଖନ୍ତୁ କୋଉ ଭଳିଆ ଏୟାରକ୍ରାଫ୍ଟ ଆଜି 1950ରୁ ଆଜି ଅଲମୋଷ୍ଟ 75 ଇୟର୍ସ ହେଇଗଲା। ଏ ବିମାନ ଡେଭଲପ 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 ହେଇକି ବର୍ତ୍ତମାନ ଯୋଉ ଲେଟେଷ୍ଟ ଭର୍ସନଟା ଅଛି CJ-130J, ସେଥିରେ ଏତେ ପ୍ରକାର ଟେକ୍ନୋଲୋଜି ସେମାନେ ଆଡ୍ କରିଛନ୍ତି, ଯେମିତିକି ମୁଁ କହିଦେବି କି digital auto pilot system, even pilot ବି ଆରାମରେ ବସିକିରି ତାକୁ ଫ୍ଲାଇ କରିପାରିବ ୱିଦାଉଟ୍ ଇଣ୍ଟରଭେନିଂ ଏନିଥିଙ୍ଗ, ସେଥିରେ ଅଛି। ଦ୍ୱିତୀୟ କଥା ହେଲା ଆମର ଯୋଉ ରେଞ୍ଜଟା ରହୁଛି ତାର ଏତେ ଅଧିକା ରହୁଛି, ଟପ୍ ସ୍ପିଡ ବି ପାଖାପାଖି ଆପଣ ଯଦି ଦେଖିବେ 590 to 600 miles per hour ରହୁଛି, ଯୋଉଟା କି ଜେନେରାଲି ଆମର ଗୋଟେ ଫାଇଟର ବିମାନ କିମ୍ବା ଆମର ବମ୍ବର ଗୁଡାରେ ଏଭରେଜ ସ୍ପିଡ ଆମର ରହୁଛି। ଏତାର ସ୍ପିଡ ବି ବହୁତ ହାଇ ରହୁଛି। ଦ୍ୱିତୀୟ କଥା ହେଲା ଏତେ ଭାଷ୍ଟ, ତାର ଏରିଆଟା ଏତେ ବଡ, ଆମର ଯଦି ତାର ୱିଙ୍ଗ କୁ ମାପିବେ ଆପ୍ରୋକ୍ସିମେଟଲି 40 ମିଟର ହବ। ଯଦି ହାଇଟ୍ ବି ଆମେ ଦେଖିବା ପାଖାପାଖି 39 to 40 meter ହବ। It is so huge one. ଇଏ ଆପଣ ଯେମିତି କହୁଥିଲେ ଯେ ଗୋଟେ କମ୍ପ୍ଲିଟ ୟୁନିଟ କୁ ନେଇକି ସେ ଯାଇପାରିବ, ଏୟାର ଡ୍ରପ୍ କରିପାରିବ, ପ୍ଲସ୍ ବିଭିନ୍ନ ସିଷ୍ଟମ ଗୁଡାକୁ ସିଏ ଡିସଲଜ କରିଦେଇପାରିବ ଏଟ୍ ଏ ଟାଇମ ଏୟାରରେ ଥାଇକିରି। ଏଥିରେ ଏତେ ସୁନ୍ଦର ସିଷ୍ଟମ ଅଛି, ପର୍ଟିକୁଲାରଲି ନାଇଟରେ ଆଉ ଟେରେନ୍ ରିଜିୟନ ଯୋଉଟା କହୁଛୁ, ଆମର ତ ମ୍ୟାକ୍ସିମମ୍ ଏରିଆ ବର୍ତ୍ତମାନ ଆମେ ଯୋଉ ପରିସ୍ଥିତିରେ ଅଛି ଭାରତ, ଆମର ଟେରେନ୍ ରିଜିୟନ ଯୋଉ ଏରିଆରେ ମ୍ୟାକ୍ସିମମ୍ ଡିଷ୍ଟର୍ବାନ୍ସ ରହୁଛି, ତା ପାଇଁ ତ ଗୋଟେ ବ୍ଲେସିଂ ହେବ ଏୟାରଫୋର୍ସ ପାଇଁ। It is a blessing in disguise, I can say.
ଏକଦମ। ବିକ୍ରମ, ଆପଣଙ୍କ ପାଖକୁ ଆସିବି। ଯେତେବେଳେ ଯେମିତି ଆମେ ବିଶେଷତ୍ୱକୁ ନେଇକି ଆଲୋଚନା କରୁଥିଲେ, ସର୍ଜେଣ୍ଟ ସାହୁଙ୍କ କହିବା କଥା ଯେମିତି ଯେଉଁ ଡିଜିଟାଲ ପାଇଲଟ ସିଷ୍ଟମ କଥା କୁହନ୍ତୁ, ସ୍ପିଡ ହାଇ ରହିଛି, ରେଞ୍ଜ ଏବଂ ତା ସହିତ ଯେତେବେଳେ ରାତିରେ ଆପଣ ଦେଖନ୍ତୁ ଦୁର୍ଗମ ପରି ଗୋଟେ ସ୍ଥାନରେ, କାର୍ଗିଲ ପରି ଯେଉଁଠି ବରଫର ଚାଦର ରହିଛି, ଯେଉଁଠିକି ଦେଖାଯାଉନି, ସେଠି ଯେତେବେଳେ ଲ୍ୟାଣ୍ଡ କରୁଛି, ଇଏ ଗୋଟେ ବଡ଼ ଆଚିଭମେଣ୍ଟ, ଗୋଟେ ବଡ଼ ସଫଳତା, ଗୋଟେ ଐତିହାସିକ ମୁହୂର୍ତ୍ତ। ଯେତେବେଳେ ପାକିସ୍ତାନ ଆମ ପଟୁ ସବୁବେଳେ ଆତଙ୍କବାଦୀଙ୍କର ଯେଉଁ ରହିଛି ଆମେ ଦେଖୁଛେ, ତ ୟାର ଭିତରେ ଗୋଟେ ମୁହଁତୋଡ଼ ଜବାବ ସେମାନଙ୍କୁ କୁହାଯାଇପାରିବ କି?
ନିଶ୍ଚିତ ଭାବରେ। ଆପଣଙ୍କର ମନେ ଥିବ, ଆମେ ସମସ୍ତେ ସେ ସିନେମା ଦେଖିଛେ, ବର୍ଡର ସିନେମାରେ ଯେତେବେଳେ ଏୟାର ସପୋର୍ଟ ମାଗୁଛନ୍ତି ଆମର ପଦାତିକ ବାହିନୀ, ସେତେବେଳେ ଆମେ ଦେଖିଛେ ଯେ କିଭଳି ଭାବରେ ଆମର ଏୟାରଫୋର୍ସ ଅସହାୟ ଫିଲ୍ କରୁଛି ଯେ ଆମେ ରାତିରେ ଉଡ଼ି ପାରୁନୁ କାହିଁକି। କିନ୍ତୁ ସେତେବେଳେ ସେ ଅସହାୟତା ସତ୍ତ୍ୱେ ଆମେ ଯୁଦ୍ଧ ଜିତିଥିଲେ ଏବଂ କାର୍ଗିଲରେ ଆମ ପାଇଁ ଶତ୍ରୁ ଥିଲା ଟେରେନ୍ ବା ହାଇଟ୍ ଥିଲା ଶତ୍ରୁ। କିନ୍ତୁ ବର୍ତ୍ତମାନ ଦୁଇଟା ଯାକ କ୍ଷେତ୍ରରେ ଉଭୟ ଟେରେନ୍ ଏବଂ ରାତି ସମୟ ଦୁଇଟା ଯାକୁ ଆମେ ଅତିକ୍ରମ କରିଛେ ଏବଂ ସବୁଠାରୁ ବଡ଼ ଯେଉଁ ହରକୁଲେସ୍ ବିମାନ ତାକୁ ଅବତରଣ କରିଛେ। ଯଦି ସ୍ପେସିଫିକେସନ କଥା ଆପଣ ଯାହା କହିଲେ, ତାହେଲେ ଏଥିରେ 92 ପାସେଞ୍ଜର ଯାଇପାରିବେ ଆଟ୍ ଏ ଟାଇମ୍ ଏବଂ କ୍ରିଉ ମେମ୍ବର ମାତ୍ର 3 ଜଣ, ଅର୍ଥାତ୍ 2 ଜଣ ପାଇଲଟ, କୋ ପାଇଲଟ, ତା ବାହାରେ ଜଣେ ଲୋଡ୍ସମ୍ୟାନ୍ ବା ଯାହାକୁ କହିବା ଯେ ଲୋଡ ମାଷ୍ଟର ବୋଲି ଯାହାକୁ କୁହାଯାଏ, ସେତିକି ରହିପାରିବେ। ତା ବାହାରେ ଆମେ ଯଦି କହିବା ଗୋଟେ ଟୋଟାଲ ଯଦି ଆମେ କହିବା 92 ଜଣ ପାସେଞ୍ଜର ଯାଇପାରିବେ। ଆପଣ ଚିନ୍ତା କରନ୍ତୁ, ଗୋଟିଏ ସ୍ଥାନ ଯଦି 92 ଜଣ ସୈନିକ ଓହ୍ଲେଇବାର କ୍ଷମତା ରଖୁଛନ୍ତି, ଖାଲି ସେତିକି ନୁହେଁ, ପାଖାପାଖି 35,000 କିଲୋଗ୍ରାମର ଓଜନ ସେ ନେଇପାରିବ ସାଙ୍ଗରେ। ଏବଂ ୟାର ଯେଉଁ ଲମ୍ବା ରହିଛି ପାଖାପାଖି 29 ମିଟର ବା 30 ମିଟର ପାଖାପାଖି ରହିଛି ଏବଂ ଯେଉଁ ହାଇଟ୍ ରହିଛି ଇଏ 11 ମିଟର। ତେଣୁ ସେଇଭଳିଆ ୱିଙ୍ଗ ସ୍ପାନ୍ ରହିଛି ପ୍ରାୟ 162 ମିଟର ଭଳିଆ ରହିଛି। ତେଣୁ ଏତେ ବଡ଼ ବିମାନ, ହ୍ୟୁଜ୍ ବିମାନ ଏବଂ ଏହାର ଯେଉଁ ପ୍ରପେଲର ରହିଛି ବେଶ ଶକ୍ତିଶାଳୀ ଏବଂ ସିକ୍ସ ବ୍ଲେଡେଡ୍ ପ୍ରପେଲର ରହିଛି। ତେଣୁ ନିହାତି ଭାବରେ ୟାର ଯେଉଁ ଶକ୍ତି ରହିଛି, ୟାର ଯେଉଁ ଭାର ଉତ୍ତୋଳନ କରିବାର ବା ଜିନିଷକୁ ନେଇକି ଉଡ଼ିବାର ଯେଉଁ କ୍ଷମତା ରହିଛି ଏବଂ ଏତେ ସଂଖ୍ୟକ ଟ୍ରୁପକୁ ନେଇପାରିବ, ସୈନିକଙ୍କୁ ନେଇପାରିବ। ତା ଛଡ଼ା ବର୍ତ୍ତମାନ ରାତିରେ ଉଡ଼ି ପାରୁଛି, ଉଚ୍ଚ ସର୍ବୋଚ୍ଚ ଶିଖର ଯେଉଁ ରହିଛି, ଡିଫିକଲ୍ଟ ଟେରେନ୍, ଶୀତ ଦିନରେ ଇଏ ସବୁ ଉଡ଼ାଣ କରୁଛି। ଆପଣଙ୍କର ମନେ ଥିବ ଯେ କିଛି ଦିନ ତଳେ ଉତ୍ତରାଖଣ୍ଡରେ ଗୋଟେ ସ୍ଥାନରେ ଯୋଉଟାକୁ ଏଇଟା ତ ଭଲ ରନୱେ ଅଛି, ଯୋଉ ରନୱେଟା ନଷ୍ଟ ହୋଇଯାଇଛି, ଅନୟୁଜ୍ ରନୱେ, ସେଇଭଳିଆ ଗୋଟେ ରନୱେରେ ମଧ୍ୟ ଏ ବିମାନକୁ ଅବତରଣ କରାଯାଇଥିଲା। ଅର୍ଥାତ୍ ଭାରତ କୋଉଠି ନା କୋଉଠି ଗୋଟେ ଏ ସଂକେତ ଦେବାକୁ ଚାହୁଁଛି ନିଜ ଶତ୍ରୁମାନଙ୍କୁ ଯେ ଶତ୍ରୁମାନେ, ତମେ ଆଉ ଭାରତକୁ ସେ ପୁରୁଣା ଭାରତ ବୋଲି ଭାବ ନାହିଁ। ଆମ ବର୍ଡରରେ ଯେତେ ଡିଫିକଲ୍ଟ ପରିସ୍ଥିତି ଥିଲେ ବି ଆମେ ସବୁ ପାଇଁ ପ୍ରସ୍ତୁତ ଅଛୁ ଏବଂ ଆମର ଯୋଉ ସାଜ ସରଞ୍ଜାମ ଅଛି ତାକୁ ଆମେ କଠିନରୁ କଠିନତମ ପରିସ୍ଥିତି ଭିତରେ ପ୍ରସ୍ତୁତ କରି ରଖିଛୁ ଏବଂ ଇଏ ହେଉଛି ତାର ପ୍ରମାଣ। ଏ କଥା ଦେଖିବା ପରେ ଭାରତ
ନିହାତି ଭାବରେ ଭାରତ ଆଉ ସେ ପୁରୁଣା ଭାରତ ନାହିଁ। ଆମ ପାଖରେ ଆମ ଦିନ ଥିଲା, ଆମକୁ ଦେଖିବେ ଅସହାୟତା ଆମେ ହୋଇ ପଡ଼ିଥିଲୁ ଯେତେବେଳେ ଯୁଦ୍ଧ ଚାଲିଥିଲା, ପୂର୍ବ କଥା ମନେ ପଡ଼ିଲେ। କିନ୍ତୁ ବର୍ତ୍ତମାନ ନୂଆ ଭାରତ, ଆମ ପାଖରେ ସବୁ ଟେକ୍ନୋଲୋଜି ରହିଛି ଏବଂ ଆମ ପାଖରେ ସବୁ ଭର୍ସନ ରହିଛି। ଏ ପ୍ରକୃତରେ ବିଶ୍ୱକୁ କ'ଣ ସଂକେତ ଯାଉଛି, ସଜ୍ଜନ ସାହୁ?
ବିଶ୍ୱକୁ ସଂକେତ ଯାଉଛି, ଆଗରୁ କଣ ହଉଥିଲା, ଆମେ ବିଶ୍ୱକୁ ଦେଖୁଥିଲେ, ବିଶ୍ୱରୁ ଆମେ ସାହାଯ୍ୟ ମାଗୁଥିଲେ। ବର୍ତ୍ତମାନ ଆମକୁ ବିଶ୍ୱ ଦେଖୁଛି ଆଉ ଆମଠୁ ବିଶ୍ୱ ସାହାଯ୍ୟ ଚାହୁଁଛି। ଏଇଟା ହଉଛି ସବୁଠୁ ବଡ ଉପଲବ୍ଧି। ଭାରତ ନ ଚାହିଁଲେ ବର୍ତ୍ତମାନ ପୃଥିବୀରେ କୌଣସି ଜିନିଷ ହେଇପାରିବ ନାହିଁ। ଏ ଜିନିଷ ବର୍ତ୍ତମାନ ସାରା ପୃଥିବୀ ଅନୁଭବ କଲାଣି। ଏଠୁ ବଡ ଅନୁଭବ ଆଉ କିଛି ହେଇନପାରେ।
ବିଶ୍ୱକୁ ବଡ଼ ସଂକେତ ଯାଉଛି। ଧନ୍ୟବାଦ ସର୍ଜେଣ୍ଟ ସାହୁ, ଆପଣ ଆଲୋଚନା କରିଥିବାରୁ। ବିକ୍ରମ, ଇଏ ଗୋଟେ ବଡ଼ ସଫଳତା ଯେତେବେଳେ କେତେବେଳେ ରାତିରେ ଯେତେବେଳେ ହୋଇଛି, ଯଦିଓ ଅଳ୍ପ କିଛି ଭିଡ଼ିଓ ସାମ୍ନାକୁ ଆସିଛି, କିନ୍ତୁ ଇଏ ଗୋଟେ ବଡ଼ ବାର୍ତ୍ତା ମଧ୍ୟ ଯାଉଛି। ଇଏ ନୂଆ ଭାରତର ସଂଜ୍ଞା ବୋଲି କୁହାଯାଇପାରିବ କି?
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, ଆମ ପାଇଁ ସବୁବେଳେ ଏ ଯୋଉ ସବ୍ ହିମାଲୟାନ ଯୋଉ ଟେରେନ୍ ରହିଛି, ଖାସ କରିକି ଶୀତ ଦିନେ ଆମେ ଦେଖିଛେ ଯେ କାଶ୍ମୀରରେ କିଭଳି ଅବସ୍ଥା ବା କାର୍ଗିଲରେ କିଭଳି ଅବସ୍ଥା ହେଇଥିଲା, ଆମେ 99 କଥା ଏପର୍ଯ୍ୟନ୍ତ ଭୁଲି ନାହିଁ ଏବଂ ଚାଇନା ଯୁଦ୍ଧ 62ର କଥା ଆମେ ଭୁଲି ନାହିଁ। କାରଣ ଆମ ପାଇଁ ଏଇ ଯୋଉ ପାର୍ବତ୍ୟାଞ୍ଚଳରେ ଆମର ସାଜ ସରଞ୍ଜାମ ପହଞ୍ଚାଇବା, ଟ୍ରୁପକୁ ପହଞ୍ଚାଇବା ଗୋଟେ କଠିନ ପରିସ୍ଥିତି ଥିଲା। କିନ୍ତୁ ବର୍ତ୍ତମାନ ଖାସ କରି ଆମେ ଯଦି କହିବା, ତାହେଲେ ଚୀନ ଆଉ ପାକିସ୍ତାନ ଲାଗି ଏ ଗୋଟେ ବଡ଼ ସଂକେତ। ଖାସ କରି ଚୀନ ଯେଉଁଭଳି ଭାବରେ ଭାରତ ମହାସାଗରରେ ହରକତ କରୁଛି, ସବୁବେଳେ ହିମାଳୟର ଯୋଉ ବେଲ୍ଟ ରହିଛି ସେଠି ବିଭିନ୍ନ ସମୟରେ ହରକତ କରୁଛି, ଇଏ ଗୋଟେ ସଂକେତ ଯେ ତୁମେ ଆଉ ଆଗକୁ ବଢିଲେ ଆମେ ଆଉ ପ୍ରସ୍ତୁତ ହେଇକି ଅଛୁ। ଆମେ ଆଉ ସେ ପୁରୁଣା ଭାରତ ନୁହେଁ, ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ରହିଛୁ। ଯେକୌଣସି ପରିସ୍ଥିତି ପଡ଼ିଲେ ଆମେ ତାକୁ ମୁକାବିଲା କରିବୁ ଏବଂ କଡ଼ା ଜବାବ ଦେବୁ। ଇଏ ହେଉଛି ତାର ସଂକେତ। ଏବଂ ହରକୁଲସ୍ ସେଠି ଓହ୍ଲେଇବା, ଖାସ କରି କାର୍ଗିଲରେ ଯୋଉ ସ୍ଥାନରେ ଯୁଦ୍ଧ ହୋଇଥିଲା ସେଇ ଜାଗାରେ ଓହ୍ଲେଇକରି ଭାରତ ଗୋଟେ ତାର ଶତ୍ରୁମାନଙ୍କୁ ସଂକେତ ଦେଇଛି ଏବଂ ତାର ବନ୍ଧୁମାନଙ୍କୁ ମଧ୍ୟ ଏ ଗୋଟେ ସଂକେତ ଯେ ଭାରତ ତୁମ ସହ ଅଛି ମାନେ ତୁମେ ଆଶ୍ୱସ୍ତ ରହିବା ଉଚିତ।
ଏକଦମ ଭାରତ ବଡ଼ ସଂକେତ ଦେଇଛି ଏବଂ ଏୟାରଫୋର୍ସ ଲାଗି ଏକ ଐତିହାସିକ ଉପଲବ୍ଧି ହେଉଛି ନୂଆ ଭାରତ, ଇଏ ହେଉଛି ନ୍ୟୁ ଭାରତ। ଯେମିତି ଆପଣ କହିଲେ, ଆମ ପାଖରେ ସବୁ ପ୍ରକାର ଟେକ୍ନୋଲୋଜି ଅଛି। ଆମେ ମଧ୍ୟ ସାରା ବିଶ୍ୱକୁ ମଧ୍ୟ, ପୂର୍ବରୁ ଆମେ ଯେମିତି ବିଶ୍ୱକୁ ଦେଖୁଥିଲୁ ବିକ୍ରମ, କିନ୍ତୁ ଆମକୁ ଏବେ ସାରା ବିଶ୍ୱ ଦେଖୁଛି ଏବଂ ଆତଙ୍କବାଦୀଙ୍କ ପାଇଁ ବିଶେଷ କରିକି ଚୀନ ଏବଂ ପାକିସ୍ତାନକୁ ଇଏ ମୁହଁତୋଡ଼ ଜବାବ କହିପାରିବା। ଧନ୍ୟବାଦ ବିକ୍ରମ, ଆପଣଙ୍କ ସମସ୍ତ ସୂଚନା ପାଇଁ।